ରାଜନୈତିକ ଦଳମାନଙ୍କ ସହିତ ବୈଠକ କଲେ ନିର୍ବାଚନ ପର୍ଯ୍ୟବେକ୍ଷକ ଓ ଜିଲ୍ଲାପାଳ। ଚଳିତ ତ୍ରିସ୍ତରୀୟ ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବରେ ସମ୍ପାଦନ କରିବା ନିମନ୍ତେ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହିତ ବୈଠକ କଲେ ରାୟଗଡ଼ା ଜିଲ୍ଲା ପାଇଁ ନିଯୁକ୍ତ ନିର୍ବାଚନ ପର୍ଯ୍ୟବେକ୍ଷକ। ଜିଲ୍ଲାପାଳ ରାୟଗଡ଼ା ଶ୍ରୀ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଜିଲ୍ଲାପାଳଙ୍କ ଚିନ୍ତନ କକ୍ଷରେ ଅନୁଷ୍ଠିତ ବୈଠକରେ ନିର୍ବାଚନ ସାଧାରଣ ପର୍ଯ୍ୟବେକ୍ଷକ ଶ୍ରୀ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ପ୍ରଧାନ ଓ ନିର୍ବାଚନ ଖର୍ଚ୍ଚ ହିସାବ ପର୍ଯ୍ୟବେକ୍ଷକ ମନୋରଞ୍ଜନ ମହାପାତ୍ର ଯୋଗଦେଇ ନିର୍ବାଚନ ଆଚରଣ ବିଧିକୁ କଡ଼ାକଡ଼ି ଭାବରେ ପାଳନ କରି ଚଳିତ ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବରେ କରିବା ପାଇଁ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ ଅନୁରୋଧ କରିଥିଲେ। କୌଣସି ପ୍ରାର୍ଥୀ ଜାତି, ଧର୍ମ ଓ ସମ୍ପ୍ରଦାୟ ବିରୁଦ୍ଧରେ ପ୍ରଚାର କରିପାରିବେ ନାହିଁ କିମ୍ବା କୌଣସି ଭୋଟ ଦାତାଙ୍କୁ ଧମକ ଚମକ ଦେଇ ଏବଂ ଜୋର ଜବରଦସ୍ତି ପ୍ରଭାବିତ କରିପାରିବେ ନାହିଁ। କୌଣସି ସରକାରୀ ଗୃହ, ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନକୁ ଭୋଟ ପ୍ରଚାର କାର୍ଯ୍ୟରେ ବ୍ୟବହାର କରିପାରିବେ ନାହିଁ। ଏହି ନିର୍ବାଚନ ସମୟରେ ପଦଯାତ୍ରା, ମୋଟରସାଇକେଲ ରାଲି ଏବଂ ବିଜୟ ଶୋଭାଯାତ୍ରା ବାରଣ କରାଯାଇଛି। ପ୍ରାର୍ଥୀ କେବଳ ସମିତି ବ୍ୟକ୍ତିମାନଙ୍କୁ ନେଇ ପ୍ରଚାର କରିବେ। କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବରେ ପାଳନ କରି ଭୋଟ ପ୍ରଚାର କରିବେ ବୋଲି କହିଥିଲେ। ଯଥା ମାସ୍କ ବ୍ୟବହାର, ସାନିଟାଇଜର ଏବଂ ସାମାଜିକ ଦୂରତା ଅବଲମ୍ବନ କରିବେ ବୋଲି ଜିଲ୍ଲାପାଳ ରାୟଗଡ଼ା ବୈଠକରେ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଅବଗତ କରାଇଛନ୍ତି। ନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କର ଖର୍ଚ୍ଚ ସୀମାକୁ ଖର୍ଚ୍ଚ ହିସାବ ପର୍ଯ୍ୟବେକ୍ଷକ ଶ୍ରୀ ମହାପାତ୍ର ଉପସ୍ଥାପନ କରିଥିଲେ। ତଦନୁଯାୟୀ ଜିଲ୍ଲା ପରିଷଦ ପ୍ରାର୍ଥୀ 5 ଲକ୍ଷ ଟଙ୍କା, ସମିତି ସଭ୍ୟ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥୀ ସର୍ବୋଚ୍ଚ 2 ଲକ୍ଷ ଟଙ୍କା ଲେଖାଏଁ ନିର୍ବାଚନ ଖର୍ଚ୍ଚ କରିପାରିବେ। ଏହି ବୈଠକରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପଞ୍ଚାୟତ ଅଧିକାରୀ, ଭାରତୀୟ ଜାତୀୟ କଂଗ୍ରେସର ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, ବିଜୁ ଜନତା ଦଳର ବ୍ରଜସୁନ୍ଦର ନାୟକ, ଭାରତୀୟ ଜନତା ପାର୍ଟିର ଶ୍ରୀ ଶିବପ୍ରସାଦ ପଟ୍ଟନାୟକ, ଆମ୍ ଆଦମୀ ପାର୍ଟି ଏବଂ ଅନ୍ୟ କର୍ମକର୍ତ୍ତାମାନେ ବୈଠକରେ ଉପସ୍ଥିତ ଥିଲେ।
ଏଇ ଯେଉଁ ଆସନ୍ତା ନିର୍ବାଚନ ଯେଉଁ ହେବ, ସେଇଟା ଯେମିତି ସୁରୁଖୁରୁରେ, ଅବାଧରେ, ନିରପେକ୍ଷରେ କେମିତି ହେବ ଏବଂ କୋଭିଡ଼ ପ୍ରୋଟୋକଲ୍ ନେଇକି ଯେମିତି ସୁରୁଖୁରୁରେ ହେବ, ସେ ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ।
ମେନ୍ କ'ଣ ସେମାନଙ୍କୁ ମୋଟୋ ରହିଥିଲା, କ'ଣ ସେମାନଙ୍କୁ ଆପଣ ଆଡ଼ଭାଇସ୍ ଦେଲେ ସାର୍?
କୋଭିଡ଼ ଗାଇଡ଼ଲାଇନ୍ ଯେଉଁଟା ଯେଉଁ କହୁଛି, ଯେଉଁଟା ଯେ ଆମର ମାସ୍କ ଲଗେଇକି ଏବଂ ସାନିଟାଇଜର ଇଏ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏବଂ ମାନେ ହାଉସ୍ ଟୁ ହାଉସ୍ ମାନେ ବୁଲିକି ଯେଉଁ କ୍ୟାମ୍ପେନ୍ କରିବେ ଏବଂ ଯେଉଁଟା ଯେଉଁ 5 ଜଣ ଭିତରେ ସେ ଯାହା କରିବେ, ଶାନ୍ତି ଶୃଙ୍ଖଳା କରିବେ, ସେ ବିଷୟରେ ଆଲୋଚନା।
ସାର୍, କିଛି।